ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫୁଲର ଓଜନ 10 କିଲୋରୁ ଅଧିକ ଓଜନର ହୋଇଥାଏ? Option A sunflower, option B Rafflesia, option C marigold, option D ସଦାବାହାର। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଫ୍ଲେସିଆ। ପ୍ରଶ୍ନ ନମ୍ବର 2, କେଉଁ ନଦୀ ଭାରତ, ପାକିସ୍ତାନ ଓ ଚୀନ ଏହି ତିନୋଟି ଦେଶରେ ବହିଥାଏ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ସିନ୍ଧୁ ନଦୀ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିନ୍ଧୁ ନଦୀ। ପ୍ରଶ୍ନ ନମ୍ବର 3, ଏହି ବର୍ଷ ଯୋଡ଼ା ଶ୍ରାବଣ କେତେ ବର୍ଷ ପରେ ଆସିଛି? ଅପସନ୍ ଏ 8 ବର୍ଷ, ଅପସନ୍ ବି 17 ବର୍ଷ, ଅପସନ୍ ସି 19 ବର୍ଷ, ଅପସନ୍ ଡି 23 ବର୍ଷ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି 19 ବର୍ଷ। ପ୍ରଶ୍ନ ନମ୍ବର 4, ସିଝା ଆଲୁ ଖାଇବା ଦ୍ୱାରା କ'ଣ ବଢ଼ିଥାଏ? ଅପସନ୍ ଏ ରୋଗ ପ୍ରତିରୋଧକ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ବୀର୍ଯ୍ୟ, ଅପସନ୍ ଡି ମୋଟାପଣ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୋଗ ପ୍ରତିରୋଧକ ଶକ୍ତି। ପ୍ରଶ୍ନ ନମ୍ବର 5, କେଉଁ ଦେଶର ଲୋକେ ସବୁଠାରୁ କମ୍ ରୋଗରେ ପୀଡ଼ିତ ହୁଅନ୍ତି? Option A Japan, option B America, option C ଚୀନ, ଅପସନ୍ ଡି ଭାରତ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଟ୍ରେନ୍ର ହର୍ନ କେତେ ଦୂରତା ପର୍ଯ୍ୟନ୍ତ ଶୁଭାଯାଏ? ଅପସନ୍ ଏ 2 କିମି, ଅପସନ୍ ବି 3.5 କିମି, ଅପସନ୍ ସି 5 କିମି, ଅପସନ୍ ଡି 6.5 କିମି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3.5 କିମି। ପ୍ରଶ୍ନ ନମ୍ବର 7, ବିଶ୍ୱର ସବୁଠାରୁ ମହଙ୍ଗା ହୋଟେଲରେ ଗୋଟେ ଦିନ ରହିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଅପସନ୍ ଏ 2.2 କୋଟି, ଅପସନ୍ ବି 1 କୋଟି, ଅପସନ୍ ସି 80 ଲକ୍ଷ, ଅପସନ୍ ଡି 50 ଲକ୍ଷ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2.2 କୋଟି। ପ୍ରଶ୍ନ ନମ୍ବର 8, କେଉଁ ଦେଶର ଲୋକମାନେ ସାପର ବିଷକୁ ପିଅନ୍ତି? Option A France, option B Turkey, option C Indonesia, option D Nepal. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 9, କେଉଁ ଦେଶର ଲୋକମାନେ ବିଲେଇକୁ ଭଗବାନ ରୂପେ ପୂଜା କରନ୍ତି? Option A Germany, option B Turkey, option C Japan, option D Egypt. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଜିପ୍ଟ। ପ୍ରଶ୍ନ ନମ୍ବର 10, କେଉଁ ଜୀବ 7 ଦିନ ପର୍ଯ୍ୟନ୍ତ ଶ୍ୱାସକ୍ରିୟା ନ କରି ରହିପାରିବ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଟିପିଟି, ଅପସନ୍ ସି ବିଛା, ଅପସନ୍ ଡି ମହୁମାଛି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କାନରେ କ'ଣ ପକାଇଲେ କାନ ଯନ୍ତ୍ରଣା 2ରୁ 3 ମିନିଟ୍ରେ ଭଲ ହୋଇଯାଏ? Option A aloe vera jelly, option B ରସୁଣ ରସ, ଅପସନ୍ ସି ଗେଣ୍ଡୁ ପତ୍ର ରସ, ଅପସନ୍ ଡି ସୋରିଷ ତେଲ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲୋଭେରା jail. ପ୍ରଶ୍ନ ନମ୍ବର 12, ତେନ୍ତୁଲି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A cancer, option B heart attack, option C ମଳକଣ୍ଟକ, option D sugar. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଳକଣ୍ଟକ। ପ୍ରଶ୍ନ ନମ୍ବର 13, ରବିବାର ଦିନ ସରକାରୀ ଛୁଟି କେଉଁ ମସିହାଠାରୁ ଲାଗୁ ହୋଇଥିଲା? ଅପସନ୍ ଏ 1975 ମସିହା, ଅପସନ୍ ବି 1989 ମସିହା, ଅପସନ୍ ସି 1843 ମସିହା, ଅପସନ୍ ଡି 1734 ମସିହା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1843 ମସିହା। ପ୍ରଶ୍ନ ନମ୍ବର 14, ସବୁଦିନ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diabetes, option B typhoid, option C blood pressure, option D cancer. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇବେଟିସ୍। ପ୍ରଶ୍ନ ନମ୍ବର 15, ଛବିଲ ମଧୁ ବର୍ଣ୍ଣବୋଧର ଲେଖକ କିଏ? Option A Antara Kumari Sabat, option B Madhusudan Rao, option C Bhima Bhoi, option D Upendra Bhanj. Friends, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।